ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ, ପରିବାର ଲୋକେ ଆଣିଲେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମରେ ଏକ ଅଭାବନୀୟ ଓ ଲଜ୍ଜାକର ଘଟଣା ଘଟିଥିବା ଜଣାପଡ଼ିଛି। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଜଣେ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଛାତ୍ରୀଙ୍କ ପରିବାର ପକ୍ଷରୁ ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଶିକ୍ଷକ ଜଣକ ଘଟଣାର ସମାଧାନ କରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଖଡ଼ଗପ୍ରସାଦ ଗ୍ରାମର 50ରୁ ଅଧିକ ଲୋକ ମୋଟଙ୍ଗା ଥାନାରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମୋଟଙ୍ଗା ଥାନା ଆଇଆଇସି ଦୀପକ କୁମାର ଲେଙ୍କାଙ୍କୁ ପଚାରିବାରୁ ସେ କହିଛନ୍ତି କି ଅଭିଯୋଗ ହୋଇଛି, ତାର ତଦନ୍ତ ଚାଲିଛି, ଅଭିଯୁକ୍ତ ଫେରାର ହୋଇଥିବା କହିଛନ୍ତି।
ମୋ ନାଁ ଦୀପ୍ତିରାଣୀ ଖୁଣ୍ଟିଆ, ମୁଁ ଖଡ଼ଗପ୍ରସାଦ ଗ୍ରାମର ବାସିନ୍ଦା ଅଟେ। ଆମେ ଆମ ଗାଁରେ ସରକାରୀ ସ୍କୁଲରେ ଆମ ଛୁଆଙ୍କୁ ପାଠ ପଢଉଛୁ। ଯେହେତୁ ପଇସା ପତ୍ରର ଅସୁବିଧା, ଆମେ ଶିଶୁ ମନ୍ଦିର ହଉ କି କନଭେଣ୍ଟ ସ୍କୁଲ ହଉ ଆମେ ପଢେଇ ପାରୁନୁ। କିନ୍ତୁ ଆମ ସାଧାରଣ ସ୍କୁଲରେ, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ଠିକ ନୁହନ୍ତି। ଆମର ପ୍ରଧାନ ଶିକ୍ଷକ ଯିଏ, ସେ ଦେବରାଜ ସାହୁ, ସେ ଛୁଆଙ୍କୁ ମିସବିହେଭ କରୁଛନ୍ତି। ଆଗରୁ ଏମିତି ଦୁଇଥର କରିଥିଲେ, ଯୋଉଟାକି ଆମର ଗାଁ ବୋଲି ଆମେ ଗାଁରେ ହିଁ ସମାଧାନ କରିଦେଇଥିଲୁ। ଘରେ ମୀମାଂସା କରିଦେଇକିନା ଭୁଲ ଭଟକା ମାଗିକିନା ସେ ସମାଧାନ କରିଦେଇଥିଲେ। କିନ୍ତୁ ଏଇଥରକ ସେ ଗୋଟେ ନୁହଁ, ଯୋଡ଼େ ନୁହଁ, ଏକାଥରେ 13 13ଟା ଝିଅଙ୍କୁ ମିସବିହେଭ କରିଛନ୍ତି। ତାଙ୍କର ପ୍ରାଇଭେଟ ପାର୍ଟକୁ ଟଚ୍ କରିଛନ୍ତି, ଯୋଉଟା କି ଛୁଆ ଡରିକିନା ବି ଘରେ କହିନାହାନ୍ତି। ସେ ତାପରେ ସେମାନେ ସବୁ ଯେତେବେଳେ ସେ ସୀମା ବାହାରକୁ ଗଲେ ହାରି, ସାର୍ ଯେତେବେଳେ ସୀମା ବାହାରକୁ ଗଲେ, ଛୁଆ ଆସିକିନା ଆମକୁ ଘରେ କହିଲେ। ଘରେ କହିଲାରୁ ଆମେ ଗାର୍ଡିଆନ ସବୁ ଏକତ୍ରିତ ହେଇକିନା ଆଜି ଗୋଟାକ ବେଳେ ମିଟିଂ ବସେଇଥିଲୁ। 29 ତାରିଖ ଦିନ ଆମେ ଗୋଟାକ ବେଳେ ମିଟିଂ ବସେଇଲୁ। ସେ ତାଙ୍କୁ ବି ସାର୍ଙ୍କୁ ଡାକିଥିଲୁ। ସାର୍ଙ୍କ ଧର୍ମପତ୍ନୀ ଆସିଥିଲେ, ପୁଅ ଆସିଥିଲେ, ସମସ୍ତେ ଆସିଥିଲେ। ଗାଁର ସରପଞ୍ଚ ବାବୁ ଆସିଥିଲେ, ସରପଞ୍ଚ ଆସିଥିଲେ, ପ୍ଲସ୍ ଗାଁର ମୁଖିଆ ଜଣ ସଞ୍ଜୟ କୁମାର ସାହୁ ଯିଏ, ସେ ଆସିଥିଲେ। ସମସ୍ତେ ଏମିତି ବସିକିନା ମିଟିଂ କରିବା ଭିତରେ ଆମେ ତାଙ୍କୁ କହିଲୁ, ସେ ବି ଭୁଲ ମାଗିଲେ। ଆମର ଜଣେ ଗାର୍ଡିଆନ ଜଣେ କହିଲେ, କାହିଁକି ଭୁଲ କଲ ଏମିତି? ଏମିତି ତାଗିଦ କରିବାରୁ ଟିକେ ଯୁକ୍ତିତର୍କ ବି ହେଲା ଆମ ଭିତରେ। ଯୁକ୍ତିତର୍କ ହବାରୁ ସେ ସାର୍ କହିଲେ କି ନାହିଁ, ମୁଁ ସୁଇସାଇଡ କରିଦେବି। ଯେହେତୁ ସେ ସୁଇସାଇଡ କରିବେ, ଏଇଟା ଥାନା କେସ୍। ଆମେ ଭାବିଥିଲୁ ଗାଁରେ ହିଁ ସମାଧାନ କରିଦେବୁ, କାହିଁକି ବେକାରଟାରେ ଆସିବୁ ଥାନା ଥୁନି, ଗାଁରେ ସରପଞ୍ଚଙ୍କୁ ନେଇକିନା ଆମେ ସମାଧାନ କରିଦେବୁ। କିନ୍ତୁ ସେ ମାନିଲେନି, କହିଲେ ସୁଇସାଇଡ କରିବି। ତାଙ୍କ ସ୍ତ୍ରୀ କହିଲେ କି ମୋ ସ୍ୱାମୀ ଯଦି ସୁଇସାଇଡ କରିବେ, ତାହେଲେ ମୁଁ ସବୁ ମହିଳାମାନଙ୍କୁ ଦେବି। ତା ମାନେ କଣ, ଆମ ଝିଅ ମାନେ ବ୍ଲେମ ହେଇଯାଆନ୍ତୁ, କିନ୍ତୁ ତାଙ୍କ ସ୍ୱାମୀ ବଞ୍ଚିଥାନ୍ତୁ, ସେ ଏଇଟା ଚାହୁଁଛନ୍ତି। ଆମେ ଚାହୁଁଛୁ ଆମର ନ୍ୟାୟ। ଆମ ଛୁଆ ମାନେ ଯଦି ଏଇ ଏଜର ଛୁଆ, 9 ବର୍ଷ କି 10 ବର୍ଷ ଆମ ଛୁଆ ମାନଙ୍କୁ ଯଦି ଏଇ ଛୁଆ ମାନେ ଏଇଥିରେ ଶିକାର ହେବେ, ତାହେଲେ ଆମେ କଣ ଆଶା କରିବୁ? ଆମେ ଏତେ ଆମର ଧନ ନାହିଁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢଉଛୁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ସାର୍ ମାନେ ଏମିତି କରିବେ, ତାହେଲେ ଆମେ କଣ କରିବୁ? ବାଧ୍ୟ ହେଇକିନା ତା ଜାଗା ବାଡି ଯାହା ବି ଥିବ ବିକ୍ରି ଭାଙ୍ଗି କରିକିନା ଆମେ ଆମ ଛୁଆଙ୍କୁ କନଭେଣ୍ଟରେ ପଢେଇବୁ କି ନାହିଁ ଶିଶୁ ମନ୍ଦିରରେ ପଢେଇବୁ। ସେଟା ତ ସୁରକ୍ଷିତ ଆମ ଛୁଆ ନା। ହଁ, ଏତେ ସାର୍ ଅଛନ୍ତି, ଗାଡିରେ ଯିବେ, ଛୁଆ ବି ଭଲ ଇଏରେ ରହିବେ। ହଁ, ତେଣୁକରି ଆମେ ଚାହୁଁଛୁ କି ସରକାର ଯଦି ଆମ କଥାକୁ ନେଇକିନା ସେ ଯଦି କିଛି ସାର୍ଙ୍କୁ ଚେଞ୍ଜ କରିବେ, ହଁ, କିନ୍ତୁ ଟ୍ରାନ୍ସଫର କରିବେନି। କାହିଁକିନା ଆମ ଛୁଆ ଏଠି ସୁରକ୍ଷିତ ହେଇଗଲେ ଅନ୍ୟ କୋଉଠି ଛୁଆ ବଳି ପଡିଯିବେ ସେଠି। ହଁ, ଆମେ ଚାହୁଁନୁ ଟ୍ରାନ୍ସଫର, ଆମେ ଚାହୁଁଛୁ ପୁରା ରିଟାୟାର୍ଡ ସେ ନେଇଯାଆନ୍ତୁ। ତାଙ୍କର ରିଟର୍ନ ନେଇଯାଆନ୍ତୁ, ଆମକୁ ଭଲ ଶିକ୍ଷକ ଦରକାର। ତାପରେ ବି ଆମର ପଞ୍ଚମ ଯାକେ କ୍ଲାସ ଅଛି, ହେଲେ ଅଛନ୍ତି ଟିଚର 2 ଜଣ କି 3 ଜଣ। ତେଣୁକରି ଆମକୁ ସଫିସିଏଣ୍ଟ ଟିଚର ଦିଅନ୍ତୁ, ପ୍ଲସ୍ ଭଲ ଟିଚର ଦିଅନ୍ତୁ। ଏମିତି ଟିଚର ଆମର ବିଲକୁଲ ଦରକାର ନାହିଁ। ଏତିକି ମୁଁ ଖାଲି କହୁଛି।
ମୋ ନାଁ ଜୟନ୍ତୀ ସାହୁ, ଘର ଖଡ଼ଗପ୍ରସାଦ, ପାଟଣା।
ଆଜି କଣ ହେଇଛି ଏକାଠି?
ଆମ ସ୍କୁଲରେ, ପ୍ରାଥମିକ ସ୍କୁଲରେ ଆମ ଶିକ୍ଷକ ଆମ ଛୁଆମାନଙ୍କୁ ଦୁର୍ବ୍ୟବହାର କରିବାରୁ ଆମେ ସବୁ ଆଜି ଏକତ୍ରିତ ହୋଇ ଆସିଛୁ ଥାନାକୁ। ଗାଁରେ ଯେହେତୁ ମିଟିଂ ହେଲା, ମିଟିଂରେ ସାର୍ କହିଲେ ମୋର ଭୁଲ ହେଇଛି। ଯେହେତୁ ଆମର ଜଣେ ଲୋକ କହିଲେ କଣ ପାଇଁ ଭୁଲ ହେଇଛି, ସେଥିପାଇଁ ସେ ତାଙ୍କୁ ମିସବ୍ୟବହାର କରିବାରୁ ଆମେ ଆଜି ସମସ୍ତେ ଥାନାକୁ ଆସିଛୁ।
ନାଇଁ, ଆଗରୁ କେତେ ଥର ଏମିତି ମାଷ୍ଟର?
ଆଗରୁ ହେଲାଣି 2 କି 3 ଥର ହେଲାଣି।
କେତେ ଜଣ ଛାତ୍ରୀଙ୍କ ସହିତ ଆଜି ଏଇ
13 ଜଣ, 13 ଜଣ।
କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଆମେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମିତିଆ ଶିକ୍ଷକ ଆମ ସ୍କୁଲରେ ନ ରହିବା ଉଚିତ। କୌଣସି ସ୍କୁଲରେ ଏମିତିଆ ଶିକ୍ଷକ ନ ରହିବା ଉଚିତ। ସେ ସ୍କୁଲରେ ପଢେଇବୁନି କି ଆମେ କାହା ଭରସାରେ ପଢେଇବୁ? ଯଦି ସ୍କୁଲରେ ଶିକ୍ଷକ ଏମିତି ଛୋଟ ଛୋଟ ଛୁଆଙ୍କର ଆମର ଏମିତି କରିବେ, ଆମେ କାହା ଭରସାରେ ସ୍କୁଲକୁ ପଠେଇବୁ?
କଣ୍ଟାବାଡ଼ିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।